ହେଉଛନ୍ତି ମା। ପୁରୁଷ ପେଟରେ ବଢୁଛି ଛୁଆ। ନିଶ ଦାଢି ଥିବା ମରଦ ନେଉଛନ୍ତି ଗର୍ଭଧାରଣ ଦାୟିତ୍ବ। ବ୍ରାଜିଲର ରିଏଲିଟି ଟିଭି ସୋ ତାରକା ରୋବର୍ଟୋ ବେଟେଙ୍କ ଗର୍ଭରେ ବଢ଼ିଥିବା ପୁଅ ଜନ୍ମ ହୋଇଛି। ସେ ଓ ତାଙ୍କ ଗାର୍ଲଫ୍ରେଣ୍ଡ ଏରିକା ଫର୍ଣ୍ଣାଣ୍ଡିସ୍ ଏହାକୁ ନେଇ ବହୁତ ଖୁସି। ପ୍ରସିଦ୍ଧ ଫ୍ୟାଶନ୍ ବ୍ରାଣ୍ଡ କାଲଭିନ କ୍ଲେନ ଗର୍ଭଧାରଣ କରିଥିବା ଏହି ପୁରୁଷଙ୍କୁ ନେଇ ନୂଆ ବିଜ୍ଞାପନ ପ୍ରସ୍ତୁତ କରିଛି। ଏହି ବିଜ୍ଞାପନଟି ରିଲିଜ୍ ହେବା ମାତ୍ରେ ସୋସିଆଲ ମିଡିଆରେ ଭାଇରାଲ। ପୁରୁଷ ମା ହେବା ପୁଣି ଚର୍ଚ୍ଚାରେ। ହେଉଛି ଆବଡୋମିନାଲ ପ୍ରେଗନେନ୍ସି ବା ପେଟରେ ଗର୍ଭଧାରଣ। ଏଥିପାଇଁ ଆଇଭିଏଫ୍ ଦ୍ୱାରା ଡିମ୍ବାଣୁ ଓ ଶୁକ୍ରାଣୁକୁ ଲ୍ୟାବ୍ରେ ଫର୍ଟିଲାଇଜ୍ କରି ଭ୍ରୂଣ ତିଆରି କରାହୁଏ। ଏହି ଭ୍ରୂଣକୁ ମା ହେବା ପାଇଁ ଇଚ୍ଛୁକ ପୁରୁଷଙ୍କ ପେଟରେ ସ୍ଥାନାନ୍ତରିତ କରାଯାଏ। ଏହା ଅତ୍ୟନ୍ତ ବିପଜ୍ଜନକ ପ୍ରକ୍ରିୟା ଓ ଏଥିରେ ମୃତ୍ୟୁର ମଧ୍ୟ ଭୟ ଥାଏ। ଭ୍ରୂଣ ସଫଳତାର ସହ ପୁରୁଷ ପେଟରେ ଟ୍ରାନ୍ସପ୍ଲାଣ୍ଟ ହେଲେ ପ୍ଲାସେଣ୍ଟା ବିକଶିତ ହୁଏ। ବଢ଼ୁଥିବା ଭ୍ରୂଣ ପୁରୁଷ ଦେହରୁ ପୁଷ୍ଟିକର ଖାଦ୍ୟ ପାଇବା ଆରମ୍ଭ କରେ। ଏହାପରେ ଗର୍ଭାବସ୍ଥାକୁ ସୁଗମ କରିବା ପାଇଁ ହରମୋନ୍ ଥେରାପି ଚାଲେ। ଛୁଆଟି ଜନ୍ମ ହୁଏ ସିଜରିଆନ୍ ଡେଲିଭରି ଦ୍ୱାରା। ପୁରୁଷ ମାତୃତ୍ୱକୁ ନେଇ ଅନେକ ସିନେମା ତିଆରି ହୋଇଛି। ଏହା ମଧ୍ୟରୁ ଆର୍ନୋଲ୍ଡ ସ୍କ୍ୱାର୍ଜେନେଗର ଅଭିନୀତ ହଲିଉଡ୍ ଚଳଚ୍ଚିତ୍ର ଜୁନିୟର ଖୁବ୍ ପ୍ରସିଦ୍ଧ। ଆଜି ବିଶ୍ୱର ଅନେକ କର୍ମଜୀବୀ ମହିଳା ମା ହେବାର କଷ୍ଟ ଆବୋରି ନେବାକୁ ଚାହୁଁନାହାନ୍ତି। ହାଉସ୍ ହଜବ୍ୟାଣ୍ଡଙ୍କ ସଂଖ୍ୟା ବି ବଢ଼ୁଛି। ଏଥିସହ ହୁଏତ ଆଗାମୀ ଭବିଷ୍ୟତରେ ପୁରୁଷ ମାତୃତ୍ୱ ସଂଖ୍ୟା ବି ବୃଦ୍ଧି ପାଇପାରେ। Bureau report, Argus news.